ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ହଜିଲା ଦିନର କଥାଟିଏ ଶୁଣାଇବି, ମାନେ ପୁରୁଣା ସ୍ମୃତିର କଥା କହିବି, ମାନେ ଆପଣଙ୍କ ପିଲାଦିନର କବିତାଟିଏ ଶୁଣାଇବି। ଏହି କବିତାଟି 1960, 70, 80 ଦଶକରେ ଓଡ଼ିଆ ମାଧ୍ୟମ ସ୍କୁଲର ତୃତୀୟ ଶ୍ରେଣୀରେ ପଢ଼ାଯାଉଥିଲା, ମୋର ମନେ ପଡ଼ୁଛି। କବିତାଟିର ଶୀର୍ଷକ ହେଉଛି ବିଚାର ବିଗିଡ଼ିଗଲା। ତେବେ ଆସନ୍ତୁ କବିତାଟି ଶୁଣିବା। ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକଠାବେ ବସି, ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି। କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ଆମର ପ୍ରତାପ କେତେ ଜାଣେ ନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ନେବି କାଟି। ମାଟିରେ ଯତନେ ବୁଢ଼ା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାର ଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥି ପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ କାହାକୁ ବାଡର, କୃପଣ ପଣିଆ ଏବେ ଛଡ଼ାଇବି ତାର। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜର, ଛାଡ଼ିବି ତାର କତରେ ହେବ ହରବର। ଧୂଆଁ ଦିଏ ନାହିଁ ଘରେ ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି। ପଚାଶଡ଼ା ଖାତ ଖମା କେତେ ଅଛି ତାର, ବଂଶ ବଢ଼ାଇବା ତହିଁ ଆସରେ ଏଥର। ରୋଷେ ଭଣ ଭଣ ହୋଇ ମାଛି କହେ ଶୁଣ, ମହାମାରୀ ହୋଇ ଯାର ଅଟେ ମୁଁ ବାହନ। ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବହି ଘରେ ଘରେ ପଶି। ଛକି ଛକି ଛାଡ଼ିଦେବି ବୁଢ଼ାର ଆହାରେ, ଦେଖିବି ଜୀବନ ତାର କିଏ ରଖିପାରେ। ନ ଖାଏ ଗରମ ସେ ତ ନ ଘଉଡ଼େ ମତେ, ତା ଜୀବନ ନିଶ୍ଚୟ ଜାଣ ଗଲା ମୋର ହାତେ। ଆଢୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧରିଲା ସେ କଷି। ଘର ଚାରି ପାଖେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ସଫା କଲା ଖତ ଗଦା ଖାତ ଦେଲା ପୋତି, ଖଟରେ ମଶାରୀ ଟାଣି ଶୋଇଲା ସେ ନୀତି। ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ। ମଶା ମୂଷା ମାଛି ଘେନି ସାଙ୍ଗସାଥି ଭାଇ, ଆଶ୍ରୟ ନ ପାଇ ଗଲେ ବଣକୁ ପଳାଇ। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।